ସୀତାମାତାଙ୍କର ପେଟ ବ୍ୟଥା ହେଉଛି।
ହଁ ବାବା।
ଆସିଲ ଆସିଲ, ଏ ଟିକେ ମନ୍ତ୍ର ପାଣି ନିଅ, ସୀତାମାତାଙ୍କୁ ପିଆଇ ଦିଅ।
ଜନକ ନନ୍ଦିନୀ ତାହା ଗର୍ଭ କୁକ୍ଷି ପିଲେ ଲବଙ୍ଗଲତାର ତଣି ଯାଇ ଜମି ବୁଲେ। ସନ୍ତାନ ଜନ୍ମିଲା ସେ ଦେଖିଲେ, ସନ୍ତାନ ଜନ୍ମିଲା ସେ ଦେଖିଲେ। ଦୟା ବୋଇଲେ ଶୁଣ ଶୁଣ ମୁନିବର, ଆଉ କାହିଁ ପାଇଁ ପେଟ ବ୍ୟଥା ହୋଇ ମୋର।
ଏହା ଶୁଣି ବାଲ୍ମୀକ ମୁନି ଚିନ୍ତା କଲେ, ମନ୍ତ୍ର ପାଣି ତ ତାଙ୍କର ଉପରେ ସିଞ୍ଚିଲେ।
ବାବା।
ଶ୍ରୀରାମ ତତକ୍ଷଣେ ଉଠି ଗଲେ ସୁଚିତା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ହେ, ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର।
ବାବା, ସେମାନଙ୍କର ନାମକରଣ କରନ୍ତୁ ବାବା।
ଆରେ ମା, ଆରେ ମା, ମୁଁ ସେଇ ସକାଶେ ପୁରା ତପସ୍ୟା ଛାଡ଼ି ଆସିଛି ରେ ମା। ତାହେଲେ ତୋ ଛୁଆମାନଙ୍କର ଆଜି ନାମକରଣ କରିବା ରେ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ।
ଆଗୁ ଯିଏ ଜନ୍ମିଛି ତାର ନାମ ଲଙ୍ଗଳୀ ମା, ଆଉ ପଛେ ଯିଏ ଜନ୍ମିଛି ତାର ନାମ ହେଲା କୁଶ।
ବାବା,
ତୋ ଛୁଆମାନଙ୍କର ସିନା ନାମକରଣ କରିଦେଲେ, ଯେଉଁ ନବଜାତ ଶିଶୁ ସକାଶେ ଏତେ ବଡ ଅନୁଷ୍ଠାନ ଚାଲିଛି, ହେଲେ ସେଇ ନବଜାତ ଶିଶୁର ଟିକେ ନାମକରଣ କରିବା ନା?
ବାବା,
ଆଚ୍ଛା, ତୁମ ପୁତ୍ରଙ୍କୁ ଟିକେ ଆଣନ୍ତୁ। ଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନରେ, ଛୁଆଙ୍କ ତେଜେ ସୂର୍ଯ୍ୟ ମଳି ନଦୀ ଶିବ, ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପି ଯିବ। ଭୟଙ୍କର ସିଂହ ଦୁଇ ପାଇ ଅଛି ମୁହିଁ, ନିମିଷକେ ଜାଳି ଦେବେ ସସା ଗୋରା ମହିରେ। ଆରେ ମା, ତୁ ଆଦୌ ଚିନ୍ତା କରିଲେ ରେ ମା, ଟିକେ ତୋ ଛୁଆ ଦୁଇକୁ ଟିକେ ଦେଖି ଖେଳେଇଲୁ।
କାହିଁକି ମୋ ଗର୍ଭେ ହେଲା ଜନମ, ହେଲା ଜନମ ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି ଏ ହଟା ହଟାଇ ହଟା ହଟାରେ, କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ।
ମା, ଏହାର ନାମ ଦବା ସୂର୍ଯ୍ୟକାନ୍ତ। ହେଲା ହେଲା ତ? ଓ ସୂର୍ଯ୍ୟକାନ୍ତ ନାମ ଦେଲେ ବାଲ୍ମୀକି ମୁନି, 120 ବରଷ ଆୟୁଷ ଘେନିଲେ। ମୁଁ ଏଇ ପର୍ଯ୍ୟନ୍ତ ଆସିଲିନି ନାଇଁ, ଦେଖିବା ଟିକେ ଅଜା ଆଇକି ତାଙ୍କର ଆଉ ଛୁଆ।